ପୁଟିନଙ୍କ ପରେ ଆଜି ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଭେଟିବେ ଆମେରିକା ରାଷ୍ଟ୍ରପତି। ଆଜି ହ୍ୱାଇଟ୍ ହାଉସ୍ରେ ବସିବ ଟ୍ରମ୍ପ ଜେଲେନ୍ସ୍କି ବୈଠକ। ଆଲାସ୍କା ବୈଠକ ପରେ ଟ୍ରମ୍ପଙ୍କୁ ଭେଟିବେ ୟୁକ୍ରେନ୍ ରାଷ୍ଟ୍ରପତି। ଶାନ୍ତି ଚୁକ୍ତି ପାଇଁ ଦୁଇ ନେତା ଆଲୋଚନା କରିବେ। ପୁଟିନଙ୍କ ଦାବି ସମ୍ପର୍କରେ ଆଲୋଚନା ପାଇଁ ଜେଲେନ୍ସ୍କିଙ୍କ ସହ ୟୁରୋପୀୟ ସଂଘ ସଭାପତି, ଫିନଲାଣ୍ଡ ରାଷ୍ଟ୍ରପତି, ଜର୍ମାନ ଚାନ୍ସେଲର, ନାଟୋ ମହାସଚିବ, ଇଟାଲୀ ପ୍ରଧାନମନ୍ତ୍ରୀ ମଧ୍ୟ ଆମେରିକା ଗସ୍ତ କରିବେ। ୟୁକ୍ରେନ୍ରେ ଶାନ୍ତି ଫେରାଇ ଆଣିବା ତଥା ପୁଟିନଙ୍କ ଦାବି ନେଇ ଏହି ବୈଠକରେ ଆଲୋଚନା ହେବ। ଯୁଦ୍ଧବିରତି ପାଇଁ ଡୋନବାସ୍ ଉପରେ ରୁଷ ନିୟନ୍ତ୍ରଣ ସର୍ତ୍ତ ରଖିଛନ୍ତି ପୁଟିନ। କିନ୍ତୁ ଏହି ପ୍ରସ୍ତାବରେ ଅରାଜି ପ୍ରକାଶ କରିଛନ୍ତି ଜେଲେନ୍ସ୍କି। ପୁଟିନଙ୍କ ଦାବି ସମ୍ପର୍କରେ ୟୁକ୍ରେନ୍ ଓ ୟୁରୋପୀୟ ଦେଶକୁ ଜଣାଇ ଦେଇଛନ୍ତି ଟ୍ରମ୍ପ। ପୁଟିନଙ୍କ ଡୋନବାସ୍ ଦାବିକୁ ଟ୍ରମ୍ପଙ୍କ ଏକ ପ୍ରକାର ସମର୍ଥନ ରହିଛି। ବର୍ତ୍ତମାନ ରୁଷ ନିୟନ୍ତ୍ରଣରେ ଥିବା ଅଞ୍ଚଳ ସହ ଡୋନବାସର ଅବଶିଷ୍ଟ ଅଞ୍ଚଳ ଉପରେ ନିୟନ୍ତ୍ରଣ ଚାହୁଁଛନ୍ତି ପୁଟିନ। ଏହି ନିୟନ୍ତ୍ରଣ ବଦଳରେ ଯୁଦ୍ଧବିରତି ପାଇଁ ରାଜି ହେବେ ବୋଲି ରୋକଠୋକ୍ ଜଣାଇଛନ୍ତି ପୁଟିନ। ହେଲେ ପୁଟିନଙ୍କର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜେଲେନ୍ସ୍କି। ଏପରି ଦାବି ଉପସ୍ଥାପନ କରି ରୁଷ ଶାନ୍ତି ପ୍ରକ୍ରିୟାକୁ ବିଳମ୍ବିତ କରୁଛି ବୋଲି କହିଛନ୍ତି ଜେଲେନ୍ସ୍କି। ଡୋନବାସ୍ ଅଞ୍ଚଳ ହସ୍ତାନ୍ତର କଲେ ରୁଷ ଭବିଷ୍ୟତରେ ପୁଣି ଆକ୍ରମଣ କରିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଆଜି ଅଛି ଟ୍ରମ୍ପ ଏବଂ ଜେଲେନ୍ସ୍କି ବୈଠକ ଏବଂ ତା ପୂର୍ବରୁ ଜେଲେନ୍ସ୍କି ଶାନ୍ତି ଚୁକ୍ତି ଗ୍ରହଣ କରିବା ଉଚିତ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥିସହିତ ନାଟୋରେ ୟୁକ୍ରେନ୍ର ଏଣ୍ଟ୍ରିକୁ ସେ ଖାରଜ କରିଛନ୍ତି। ଇଏ ଜେଲେନ୍ସ୍କିଙ୍କୁ ଭେଟିବା ପୂର୍ବରୁ ଟ୍ରମ୍ପଙ୍କର ଏହି ଆଭିମୁଖ୍ୟ କ'ଣ ଦର୍ଶାଉଛି, ପ୍ରଫେସର ବେହେରା?
ଏଇଟା ଦର୍ଶାଉଛି ଯେ ପ୍ରାକ୍ ସର୍ତ୍ତ ସେ ରଖିଦେଇଛନ୍ତି ତାଙ୍କ ଟ୍ରୁଥ ସୋସିଆଲରେ ଯେ ପୁତିନଙ୍କର ଯୋଉ ପ୍ରମୁଖ ସର୍ତ୍ତ ଥିଲା 10ଟି, ତା ଭିତରୁ ଦୁଇଟି ମୁଖ୍ୟ ଯେ ନାଟୋ ମେମ୍ବର ହବ ନାହିଁ ୟୁକ୍ରେନ, ଯୋଉଟା ଆଗରୁ ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନେ କହୁଥିଲେ ସେଇଟା ୟୁକ୍ରେନର ଅଧିକାର ନିଶ୍ଚିତ ହବ। ତ ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନଙ୍କର ଯୋଉ ଦାବିକୁ ସିଧାସିଧି ପ୍ରତ୍ୟାଖ୍ୟାନ କରିଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯୁଦ୍ଧର ମୁଖ୍ୟ କାରଣ ହେଲା ୟୁକ୍ରେନର ନାଟୋ ସଭ୍ୟ ପଦ।
ସାମିଲ ହେବା, ରାଇଟ୍।
ସେଇଟା ନହେଲେ ଯୁଦ୍ଧ ବନ୍ଦ ହେଇପାରିବ ନାହିଁ। ଦ୍ୱିତୀୟ କଥା ହେଲା ଯେ କ୍ରିମିଆ ଯୋଉଟା 2014 ଦଖଲ କରିଥିଲା ରଷିଆ, ତାକୁ ଆଉ ୟୁକ୍ରେନକୁ ଦେବାର ପ୍ରଶ୍ନ ଉଠୁନାହିଁ, ସେ କଥା ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ମେନ୍ ପଏଣ୍ଟ ହେଲା ଡନବାସ ଅଞ୍ଚଳ ଯୋଉଟା ଲୁହାନ୍ସ୍କ ଆଉ ଡୋନେସ୍କକୁ ନେଇ ଗଠିତ, ତାକୁ ଦିଆଯିବ କି ନାହିଁ। ତା ପ୍ରତି ଉତ୍ତରରେ ଜେଲେନ୍ସ୍କି କହିଛନ୍ତି ୟୁକ୍ରେନ ସମ୍ବିଧାନରେ କୌଣସି ଭୂମି ଦେବାର ବ୍ୟବସ୍ଥା ନାହିଁ, ଏ ଆମ ପାଖରେ ସମ୍ଭବ ନୁହେଁ। ତା ଉପରେ ପଏଣ୍ଟ ଆଉଟ ଡିସ୍କସନ ହବ। କିନ୍ତୁ ଜେଲେନ୍ସ୍କି ସପୋର୍ଟ କରିବା ପାଇଁ ୟୁରୋପିଆନ ୟୁନିୟନର ପ୍ରମୁଖ ରାଷ୍ଟ୍ର, ନାଟୋର ମୁଖ୍ୟ, ୟୁରୋପିଆନ ୟୁନିୟନ ମୁଖ୍ୟ ସମସ୍ତେ ଯାଉଛନ୍ତି ଯେ ଯୋଉଟା ଗତ ଥର ପାଟିଗୋଳ ହେଇଥିଲା କ୍ୟାମେରା ଆଗରେ ଟ୍ରମ୍ପ ଆଉ ଜେଲେନ୍ସ୍କି ମଧ୍ୟରେ, ତାର ପୁନରାବୃତ୍ତି ନ ହଉ।
ଇଏ ପ୍ରଫେସର ବେହେରା, ଯେତେବେଳେ ଟ୍ରମ୍ପ ପୁଟିନଙ୍କର ଦାବିକୁ କୋଉଠି ନା କୋଉଠି ସମର୍ଥନ କରୁଛନ୍ତି ଗୋଟିଏ ପଟେ, ଅନ୍ୟପଟେ ଆଜି ଜେଲେନ୍ସ୍କିଙ୍କୁ ଭେଟିବା ପୂର୍ବରୁ ସେ ଯେତେବେଳେ ଶାନ୍ତି ଚୁକ୍ତି ଗ୍ରହଣ କରିବା ଉଚିତ ବୋଲି ଜେଲେନ୍ସ୍କି କହୁଛନ୍ତି ଏବଂ ତାଙ୍କର ଯେଉଁ ନାଟୋରେ ୟୁକ୍ରେନ୍ର ଏଣ୍ଟ୍ରିକୁ ଟ୍ରମ୍ପ ଖାରଜ କରିଛନ୍ତି, ଇଏ କୋଉଠି ନା କୋଉଠି ଆଜିର ଯେତେବେଳେ ବୈଠକ ହେବ ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ଭିତରେ ଗୋଟେ ପ୍ରେସର ବିଲ୍ଡଅପ୍ କରିପାରନ୍ତି କି ଟ୍ରମ୍ପ ଜେଲେନ୍ସ୍କିଙ୍କ ଉପରେ, ମାନେ ପୁଟିନଙ୍କର ସର୍ତ୍ତକୁ ମାନି ଶାନ୍ତି ଚୁକ୍ତି ଗ୍ରହଣ କରିବା ପାଇଁ?
ବାସ୍ତବତା ସେଇଆ, ପୁତିନ ଅଲରେଡି 20 ଭାଗ ଦଖଲ କଲେଣି। ସିଏ ଟ୍ରମ୍ପ ରାଜି କଲେ କିନ୍ତୁ 20 ଭାଗ ସେ ପୁରା ନେବେ ନାହିଁ। ଜାପୋରିଜିଆ, ଖେରସନ ସେ ଛାଡିବେ, ଡନବାସ ନେବେ, ଦିଟା ଅଞ୍ଚଳ ଯୋଉଟା, ସେଇଟା ପୁତିନକୁ ଟ୍ରମ୍ପ ସମର୍ଥନ କରୁଛନ୍ତି, କିନ୍ତୁ ରାଜି ହବ ନାହିଁ ଜେଲେନ୍ସ୍କି, ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉଟା ଗୋଟେ ନାଟୋ ଭଳିଆ ଚୁକ୍ତି, ସାମରିକ ଚୁକ୍ତି ହବ, ଯୋଉଟା ୟୁକ୍ରେନର ସୁରକ୍ଷା ପାଇଁ ୟୁରୋପିଆନ ରାଷ୍ଟ୍ର ଆମେରିକା ସହଯୋଗ କରିବେ। ଯଦି ରଷିଆ ଭବିଷ୍ୟତରେ ଆକ୍ରମଣ କରେ, ଆମେରିକା ବା ୟୁରୋପିଆନ ୟୁନିୟନ ପ୍ରତି ଆକ୍ରମଣ କରିବେ, ଏଇଭଳିଆ ଏକ ବ୍ୟବସ୍ଥା ହବ ଯୋଉଥିରେ ପୁତିନ ରାଜି ହେଇଛନ୍ତି। ତେଣୁ ଉଭୟଙ୍କ ପୋଜିସନ ପହଞ୍ଚିକି ଗୋଟେ ମିଡଲ ପଏଣ୍ଟରେ ଆମେରିକା ଏବଂ ପୁତିନ ପହଞ୍ଚନ୍ତି। ବର୍ତ୍ତମାନ ଯୋଉ କଥା ପୁତିନ ଆଶଙ୍କା କରୁଥିଲେ ଯେ ଏଇଟା ଗଣ୍ଡଗୋଳ କରିବେ ବା ଭଣ୍ଡୁର କରିବେ, ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନେ ଚାହୁଁନାହାନ୍ତି, ସେମାନେ କେତେ ପ୍ରେସର କରିବେ, ତାଙ୍କୁ ଟ୍ରମ୍ପ କେତେ ରାଜି କରିବେ, ତା ଉପରେ ନିର୍ଭର
ବିଲକୁଲ, ଯୁଦ୍ଧ ବଢିବ ନା ଶାନ୍ତି ଚୁକ୍ତି ହେବ, ଏ ତ ଆଜିର ବୈଠକ ଉପରେ ଆପାତତଃ ସ୍ପଷ୍ଟ ହୋଇଯିବ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। କିନ୍ତୁ ବୈଠକ ପୂର୍ବରୁ ଜେଲେନ୍ସ୍କି ଶାନ୍ତି ଚୁକ୍ତି ମାନନ୍ତୁ ବୋଲି ଟ୍ରମ୍ପ କହିଛନ୍ତି ଏବଂ ନାଟୋର ୟୁକ୍ରେନ୍ର ଏଣ୍ଟ୍ରିକୁ ଟ୍ରମ୍ପ ଖାରଜ କରିଛନ୍ତି। ତେଣୁ ତା ପୂର୍ବରୁ ଏହିସବୁ ଘଟଣା ଘଟିଛି, ଯେତେବେଳେ ବୈଠକରେ କ'ଣ ହେଉଛି ତା ଉପରେ ସମଗ୍ର ବିଶ୍ୱର ନଜର ରହିବ।